Welcome back to my channel Santoshini Lifestyle. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଏଇ ଭିଡ଼ିଓଟା ଏଇଟା ବାର ଥିଲା ସୋମବାର, ଆଉ ଏଇଟା ଭିଡ଼ିଓର ଟାଇମ୍ ଥିଲା ମାନେ ସନ୍ଧ୍ୟା ବେଳେ 5 ବାଜି ଥିଲା ନା, ଆଉ ଇଭିନିଂ ଟାଇମ୍ରେ ଏଇଟା ମା ଆଉ ମୁଇଁ କରି ଯାଉଥିଲୁ ମାର୍କେଟ, ତ କିଛି ସପିଂ କରବା ଲାଗି। କାଣା କାଣା ତ ସପିଂ କରୁଛୁ ସେଟା ଆପଣମାନେ ଦେଖିଛନ୍ ନା। ତ ଶାଢ଼ୀ, କୁର୍ତ୍ତି, ବହୁତ ସାରା ଜିନିଷ ଆମେ ସପିଂ କରମୁ। ତ ସେଟା ଆପଣମାନଙ୍କୁ ତ ଲାଷ୍ଟରେ ଦେଖେଇଛେ। ଏଇ ଭିଡ଼ିଓରେ ବିନା ସ୍କିପ୍ କରିକିନା ଭିଡ଼ିଓ ଦେଖନ୍ ଫାଷ୍ଟରୁ ଲାଷ୍ଟ ଯାଏ। ତ ଏଇଟା ଅଟୋବାଲା ଅଙ୍କଲକୁ ଡାକିଥିଲୁ ଆମେ, ଆଉ ଘରୁ ବାହାରି ଗଲୁ, ଅଟୋରେ ବସିଦେଲୁ। ଚାଲି ଚାଲି କିଏ ଯିବା ମାର୍କେଟ କହନ୍? ଆଉ ସାହୁ ବାବୁ ଥିଲେ ସିନା ବାଇକ୍ରେ ଯାଇଥିତୁ, ସାହୁ ବାବୁ ତ ଘରେ ଅଛନ୍, ତ ସେଥିଲାଗି ଆମେ ଏଇଟା ଅଟୋରେ ଗଲୁ। ଆଉ କାଲି ହଉଛେ ମୋର ବର୍ଥଡେ, ଯେନ୍ଟାକି ମେ 24। କାଲି ଦିନରେ ଇ ଇନସାନ ଯାହାକି ଆପଣମାନେ ଦେଖୁଛନ୍ ପେଦା ହେଇଥିଲା, ଏ ଦୁନିଆକେ ଆସିଥିଲା। ତ କାଲି ମୋର ଜନ୍ମଦିନ। ତ କାଲି ସାହୁ ବାବୁ ଆସିବି କହୁଛନ୍, ଆସିବା କି ଯେ କେଜାନେ, ଆଉ କାଁ କର୍ମା, ସେଲିବ୍ରେସନ୍ କର୍ମା କି ଯେ କେଜାନେ, ବହୁତ ବାର ନେଲେ ବି ଛୋଟିଆ ମୋଟିଆ କିଛି ଗୋଟେ କର୍ମା। ଆଉ ଏଇ ଭିଡ଼ିଓରେ ସେଥିଲାଗି ଆପଣମାନଙ୍କୁ କହିଦେଉଛେ, ଏଇ ଭିଡ଼ିଓଟା ମୋର ବର୍ଥଡେରେ ହିଁ ଯିବା। ସକାଳୁ ଭିଡ଼ିଓଟା ପୋଷ୍ଟ କରିବି 24 ତାରିଖ ଦିନ, ଆପଣମାନେ ଦେଖୁଥିବେ ନା। ଆଉ ସେଦିନ କାଣା ସବୁ କର୍ମା ଆପଣମାନେ ଦେଖିବେ। ଆଉ ମୋର ବର୍ଥଡେରେ ମେ 24 ତାରିଖ, କାଲି ହଉଛେ ମୋର ବର୍ଥଡେ, ଦେଖମା କେନ୍ କେନ୍ ମାନେ ମୋତେ ୱିଶ୍ କରିବେ। ଆଉ ମୁଇଁ ବହୁତ ଖୁସି ଲାଗ୍ସି ନା ବର୍ଥଡେରେ ୱିଶ୍ କଲେ ସମସ୍ତେ। ଆଉ ତ ସେଥିଲାଗି କାଲି ମୋର ବର୍ଥଡେ ଯେହେତୁ କିଛି କାଲିର ଦିନଟା ସ୍ପେଶିଆଲ ହେବା। ଆଉ ମାନେ ଆଜିର ଦିନ ବୋଲ, ଆପଣମାନେ ଭିଡ଼ିଓ ଯେନ୍ ଦେଖୁଛନ୍, ଆଜିର ଦିନ ମୁଇଁ ଭଏସ୍ ଓଭର ଦଉଛେ, ପୂର୍ବ ଦିନ ବୋଲେ ମେ 23 ତାରିଖ ଦିନ ମୁଇଁ ଭଏସ୍ ଓଭର ଦଉଛେ। ତ ଆମେ ଆସିକିନା ଦେଖ, ବର୍ଥଡେ କେ ଛାଡ଼, ଆଉ ଏବେ ଆମେ ପହଞ୍ଚିଗଲୁ ନା ମାର୍କେଟରେ। ଆଉ ଏଇଟା ଦେଖିପାରୁଥିବେ ସବୁ ଦୋକାନ ମାନେ ଅଛି। ଆଉ ଆମେ ଏବେ ଯିମୁ ପୂଜା ଶାଢ଼ୀ ସେଣ୍ଟର, ଯେନ୍ଟାକି ଆମେ ସବୁ ପ୍ରକାରର ଶାଢ଼ୀ ସବୁ ସେନେ ମିଲ୍ସି, ତ ସେନେ ଆମେ କିଣମୁ। ତ ଏଇ ପାଖେ ଦେଖିପାରୁଥିବ ମା ମାଣିକେଶ୍ୱରୀ ମନ୍ଦିର ଅଛି ଆଗକେ ଟିକେ ଗଲେ। ତ ଏଇଟା ଆମେ ଚାଲି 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 ଯାଉଛୁ ବୋଲେ ଛକଟାରେ ହିଁ ଅଟୋ ରଖିଦେସନ୍, ତ ସେଥିଲାଗି। ଆଉ ସନ୍ଧ୍ୟା ଟାଇମ୍ ଥିଲା, ତ ସେଥିଲାଗି ନା ବହୁତ ଭିଡ଼ ଥିଲା। ଆଉ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା ସେ ଟାଇମ୍ ନା, ମୋତେ ମନେ ପକେଇଲେ ବହୁତ ଦୁଃଖ ଲାଗ୍ସି। ଜଣେ ଲେଡ଼ିଜ୍କୁ ନା ଟ୍ରକ୍ଟା ଚାପିଦେଲା। ତ ଟ୍ରକ୍ ବାଲା ଭାଇନାମାନଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ଏତେ ଭିଡ଼ରେ ତମେ ସ୍ପିଡ଼ରେ କାଁ ଯେ ଆସୁଛ କହ ତ? ଟ୍ରକ୍ ଗୋଟେ ଲେଡ଼ିଜ୍, ଗୋଟେ ଯଦି କମ୍ ଏଜ୍ର ଲେଡ଼ିଜ୍, ତ ତାଙ୍କର କେତେ ତାଙ୍କର ପରିବାର କାଣା ହେଇଥିବା କହ ତ? ଟ୍ରକ୍ ମାନେ ସମସ୍ତେ ଯେତେ ବି ଆକ୍ସିଡେଣ୍ଟ, ଯେତେ ବି ଯାହା କିଛି ହେଉଛି ନା, ସମସ୍ତେ କହିବେ ଯେ ଟ୍ରକ୍ ଚାପିଦେଲା, ଟ୍ରକ୍ ଚାପିଦେଲା। ଆରେ ଟ୍ରକ୍ ବାଲା ଭାଇନା ମାନେ, ତମର କାଣା ଆଖି ନେଇ ନା କି ତମର ଧ୍ୟାନ ନାଇଁ ଥାଏ? ହଁ, ମାନୁଛେ କି ସାମ୍ନାର ଲୋକର ବି କିଛି ଦୋଷ ଥିସି, ଫିର୍ ବି ତମେ ନିଜେ ତ କେବେ ବି କଣ୍ଟ୍ରୋଲ କରବାଟା ମୁଇଁ ନାଇଁ ଶୁନି କି ଟ୍ରକ୍ ବାଲା କଣ୍ଟ୍ରୋଲ କରିଦେଲା ବୋଲିକରି। ତ ଏଇଟା ଦେଖିପାରୁଥିବେ, ଏନେ ସେ ଆଣ୍ଟି ଥିଲେ, ନଡ଼ିଆ ବିକୁଥିଲେ, ଯେନ୍ଟାକି ଆମେ ମନ୍ଦିର ଯାଇ ଯାଇ ପୁରା ଚିହ୍ନି ଯାଇଥିଲୁ ନା। ତ ସେ କହୁଥିଲେ କି ନଡ଼ିଆ ନେବ କି ବୋଲେ, ନାଇଁ, ଆଜି ନଡ଼ିଆ ନାଇଁ ନ, ତମର ଫଟୋ ଉଠାମା ଆଜି ବୋଲିକିନା କହିଲି ଯେ ସେଟା ସେ ହସୁଥିଲା। ଆଉ ଏଇଟା ଦେଖିପାରୁଥିବ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଆଉ ସେ ଆକ୍ସିଡେଣ୍ଟ ଲାଗି ନା ବହୁତ ବହୁତ ଭିଡ଼ ଥିଲା। ଆଉ ଆମକେ ଆସିଲା ବେଲେ ଅଟୋ ବି ନା ମିଳୁଥିଲା। ବହୁତ କଷ୍ଟରେ ବୋଲେ ଅଧା ବାଟ ଚାଲି ଚାଲି ଆସିଲୁ ଆଉ ଅଧା ବାଟରେ ଅଟୋରେ ବସିକିନା ଆସିଲୁ। ଆଉ ଦେଖ, ଏଇଟା ମୋର୍ ମା ମାଣିକେଶ୍ୱରୀଙ୍କର ମନ୍ଦିର, ଯାହାଙ୍କର ନାମ ମୁଇଁ ସବୁବେଳେ ଭିଡ଼ିଓ ଷ୍ଟାର୍ଟିଂରେ ନେସି, ଜୟ ମା ମାଣିକେଶ୍ୱରୀ ବୋଲିକରି। ଆଜି ଟିକେ ଷ୍ଟାର୍ଟିଂରେ ନା ନେଲି। ତ ମା ମାଣିକେଶ୍ୱରୀଙ୍କର ମନ୍ଦିର ଏଇଟା। ତ ଆମେ ଯେହେତୁ ମାନେ ଚେଞ୍ଜ ଫେଞ୍ଜ କରିକିନା ନା ଆସିଥି, ଗାଧିକିନା ନା ଆସିଥି, ତ ସେଥିଲାଗି ମନ୍ଦିର ଭିତରକେ ନାଇଁ ଯାଇ। ଆଉ ଏଇଟା ହଉଛି ଅରୁନ୍ଧତୀ ଜୁଏଲର୍ସ। ଆଉ ଏଇଟା ହଉଛି ଅରୁନ୍ଧତୀ ଜୁଏଲର୍ସ, ଆଉ ଫ୍ରଣ୍ଟରେ ଅଛେ ପୂଜା ଶାଢ଼ୀ ସେଣ୍ଟର, ଯେନ୍ଟାକି ମା ମାଣିକେଶ୍ୱରୀଙ୍କର ମନ୍ଦିରର ସାମ୍ନାରେ ଅଛି। ଯେନ୍ମାନେ ଯଦି ଯିବା ଲାଗି ଚାହୁଁଛନ୍ ଆଉ ମାନେ କିଛି ସପିଂ କରିବା ଲାଗି ଚାହୁଁଛନ୍, ସେନେ ତ ଯିବେ। ବହୁତ ବଢ଼ିଆ ସବୁ ଭେରାଇଟିର ଶାଢ଼ୀ ମାନେ ମିଲ୍ସି। ଆଉ ଏଇଟା ମୁଇଁ କେନ୍ ପ୍ରମୋ ଫ୍ରମୋ ନାଇଁ କରବାର, ତ ମୋତେ ବହୁତ ପସନ୍ଦ ଲାଗ୍ସି, ତ ସେଥିଲାଗି କହିଲି। ତ ଦେଖ, ଆମେ ଆସିକିନା ପହଞ୍ଚି ଗଲୁ। ଆଉ ଆଗେ ଆଗେ ମୋ ମା, ପଛେ ପଛେ ମୁଁ। ଆଉ ଏମାନକେ ବି କହୁଥିଲି, ଏଇ ତମେମାନେ ବାଟେ କାଣା ଠିଆ ହେଇଛ, ଚାଲ ଭିତରକେ ବୋଲିକିନା କଣ୍ଢେଇ ମାନକେ। ତ ତାରପରେ ଏଇଟା ଆମେ ଉପରକେ ଗଲୁ, ଶାଢ଼ୀ ସେଣ୍ଟର ଯିବା ଲାଗି ଉପରକେ ଯିବା ଲାଗି ପଡ଼୍ସି, ତାହେଲେ ଅଲଗା ଜିନିଷ ମାନେ ଅଛେ। ଆଉ ଏଇଟା ଏବେ ଆସିଗଲୁ ଦେଖ ଭିତରକେ, ଆଉ କେତେ ସାରା ଶାଢ଼ୀ ବହୁତ ଭେରାଇଟିର ଅଛି। ଆଉ ସମସ୍ତେ ଯେହେତୁ ଆମେ ଏନକେ ଆସି ଆସି କରି ସମସ୍ତେ ଚିହ୍ନି ଗଲେ ନା, ତ ବହୁତ ବହୁତ ବି ଭଲ ଲାଗ୍ସି। ଆଉ ସବୁ ଭେରାଇଟିର ଶାଢ଼ୀ ଏଇଟା ମିଲ୍ସି, ଦାମକିଆ ଠାରୁ, ପାଟ ଠାରୁ, ସମ୍ବଲପୁରୀ ଠାରୁ, କମ୍ ଦାମିକିଆ ଶାଢ଼ୀ, 400, 500, 300 ଯାହା ବି ସବୁ ମିଲ୍ସି। ତ ଆମକୁ ବି ଏଇନା ବହୁତ
ଦେଖୁନ୍, ଦେଖୁନ୍।
ଆମକୁ ବି ଇନେ ବହୁତ ସାରା ଶାଢ଼ୀ ଦେଖାଲେ, ଦେଖିପାରୁଥିବ କେତେ ସାରା ଶାଢ଼ୀ। ତ ମୋର୍ ମା ଟିକେ କମ୍ ୱାର୍କ ବାଲା ଅଫିସ ଲାଗି ଶାଢ଼ୀ ଏଇଟା ଦେଖୁଥିଲା। ଆଉ ଇ ଶାଢ଼ୀ ଦେଖବାର ଆଗରୁ ମୋର୍ ଲାଗି ମୁଇଁ କୁର୍ତ୍ତି ଦୁଇଟା ଆନି ପକେଇଥିଲି ନା। ଆଉ ଯେନେ କି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରି, ସେଟା ଅଲଗା ଦୁକାନ ଯାଇକିନା ଆସିଲି। ବେଲେ ନାଇଁ ସେ କାଇଁ ଶାଢ଼ୀ ପରେ କିଣିଲୁ, ତାର ଆଗରୁ କୁର୍ତ୍ତି କିଣିଲି। ସେନେ ବହୁତ ଭିଡ଼ ଥିଲା, ତ ସେଥିଲାଗି ମୋତେ ଭିଡ଼ିଓ କରବା ଲାଗି ଇଚ୍ଛା ହିଁ ନାଇଁ ହେଲା। ବାସ୍ ଡେଲି ୟୁଜ୍ କୁର୍ତ୍ତି ଆନବି, ତ ଏତେ ଭିଡ଼ିଓ ଫିଡ଼ିଓ କରବାଟା କାଁ ଜରୁରତ ବୋଇଲେ ମୁଇଁ ସାଙ୍ଗେ ସାଙ୍ଗେ କୁର୍ତ୍ତି ଦୁଇଟା ଧରଲି ଆଉ ପଲେଇ ଆସିଲି। ତାରପରେ ଏଇଟା ଶାଢ଼ୀ କିଣି ଗଲୁ।
ତ ତାର ଭିଡ଼ିଓ ଆପଣମାନେ ଆଗକେ ଆଗକେ ଦେଖବାର୍ ଲାଗି ପାଇବେ। ମୁଇଁ କେନ୍ତା କୁର୍ତ୍ତି ଆନିଛେ ଆଉ କାଣା କାଣା ସବୁ ଆନିଛେ, ସେଟା ମାନେ ଦେଖିବେ। ତ ଏ ଅଙ୍କଲ କହୁଥିଲେ, ଏନ୍ତା ଶାଢ଼ୀ ନେଇ, ସେନ୍ତା ଶାଢ଼ୀ ନେଇ, କେନ୍ତା ଶାଢ଼ୀ ନେବେ ମ୍ୟାଡ଼ାମ୍ ବୋଲିକରି ଏଇଟା ସବୁ କଥାବାର୍ତ୍ତା ସବୁ ଚାଲିଥିଲା। ତ ମୁଇଁ କହିଲି, ଅଫିସିଆଲି ଶାଢ଼ୀ ଟିକେ ଲାଇଟ୍ କଲର୍ ମାନେ ଦେଖାଅ, ଏଇ କଲର୍ ଦେଖାଅ, ଟିକେ ମାନେ ଟିକେ ଚକଚକ ବେଶୀ ନାଇଁ ଥିବା ସେଟା ଦେଖାଅ, ସେଟା ସବୁ କହୁଥିଲି। ଆଉ ସେଇଟା ଦେଖାଅ, ସେଇଟା ଦେଖାଅ ଅଙ୍କଲ, ସେଇଟା ଦେଖାଅ କହୁଥିଲି। ତ ଇନ ସମସ୍ତେ ମତେ ଆକ୍ଚୁଆଲି ଆମେ ଶାଢ଼ୀ କିଣି ଯାଇଛେ ଚିହ୍ନି ଦେଲେ ନା, ତ ସେଥିର୍ଲାଗି। ଆଉ ଏବେ ନା ଶାଢ଼ୀ ମାନେ ଯେନ୍ଟା ଆସିଛେ ଗୋଟେ ଗୋଟେ କଲର୍ର, ଯେନ୍ଟା ଆପଣଙ୍କୁ କହିଲି, ଦୁଇଟା, ତିନିଟା, ଚାରିଟା କଲର୍ ସେମ୍ ସେମ୍ ଭେରାଇଟି ବହୁତ ସାରା ଆସିଛେ। ଆଉ ସାବିତ୍ରୀ ଲାଗି ବି ଶାଢ଼ୀ ମାନେ ଆସିଲା ନା ଯେହେତୁ, କାରଣ ସାବିତ୍ରୀ ଆସିଗଲା ନା ଜୁନ୍ 6 ତାରିଖରେ, ତ ସେଥିଲାଗି ବି ଶାଢ଼ୀ ମାନେ ଆସିଲା ନା। ଆଉ ଭିଡ଼ କିନ୍ତୁ ଏତେ ନାଇଁ ହେବାର୍ ତା, ଆଉ କିଛି ଦିନ ଗଲେ ହେବା ନା ଭିଡ଼। ଆଉ କେଜାନେ ଏଇଟା ସୋମବାର ଦିନ ଥିଲା ଯେ ସଣ୍ଡେରେ ଦିନ ବେଲେ ବି ଭିଡ଼ ବହୁତ ହେସି। ତ ହେନ୍ତା ଆଉ ଲୋକ୍ ତ ଧୀରେ ଧୀରେ କିଣିଯିବେ ସାବିତ୍ରୀ ଲାଗି ଶାଢ଼ୀ। ଆଉ ଏଇଟା ଦେଖ, ବହୁତ ସାରା ଶାଢ଼ୀ ଦେଖଲା। ଆଉ ଇ ଶାଢ଼ୀ ଯେନ୍ ଦେଖାଲେ ନେ ସେ କାଁ, ଇ ଶାଢ଼ୀର ଚାରି ପାଞ୍ଚଟା କଲର୍ ଥିଲା, ବୋଲେ ଚାରି ପାଞ୍ଚଟା ସେମ୍ ସେମ୍ଟା ଥିଲା, ଖାଲି ଜଷ୍ଟ ବର୍ଡର ଟିକେ ଟିକେ ଚେଞ୍ଜ ଥିଲା। ଆଉ ଯେବେ ଖୋଜିବ ମ୍ୟାଚିଂଟା ବେଲେ ବିଲକୁଲ ମିଲେ ହିଁ ନାଇଁ। ତ ଇ ଶାଢ଼ୀଟା ବି ଭଲ ଲାଗୁଥିଲା, ଯେନ୍ ଗ୍ରେ କଲର୍ର ଅଛି, ବାକି ବହୁତ ପତଲା ଥିଲା, ଯେନ୍ଟାକି ଅଫିସ୍ ଲେଡି ମାନଙ୍କୁ ଅଫିସଟା ୱାର୍କ ନାଇଁ ଯାଇ ହୁଏ, ଅଫିସ୍ ଗଲେ ଟିକେ ଜଣା ପଡ଼୍ସି ସବୁ ଇଆଡ଼େ ସିଆଡ଼େ, ତ ସେଥିଲାଗି ବିଲକୁଲ ଭଲ ନାଇଁ ଲାଗେ ହେନ୍ତା ଶାଢ଼ୀ। ତ ସେଥିଲାଗି ମୋର୍ ମା ନାଇଁ କଲେ। ଆଉ ଏନ୍ତା ସିମ୍ପଲ୍ ଶାଢ଼ୀ ନା ବହୁତ ସାରା ଦେଖାଲେ ଭାଇ, କାଁ କରବ, ନ୍ୟୁ ନ୍ୟୁ କଲର୍ କିଛି ନାଇଁ ଥି। ୱାଇନ୍ କଲର୍ ଗୋଟେ ଥିଲା, ଆଉ ତାପରେ କଫି କଲର୍ ଗୋଟେ ଥିଲା, ହେନ୍ତା କିନା ବହୁତ ଭେରାଇଟିର କଲର୍ ଗୋଟେ ଗୋଟେ ଥିଲା। ଆଉ ଏଇ ଭିତରୁ ନେ ସବୁ ଦେଖୁଛେନ୍ ଯେ ଆମେ କେନ୍ ଶାଢ଼ୀଟା ଆନଲୁ, ସତରେ ଜାନି ନି ପାରବାର୍। ତ ଆପଣମାନେ ଲାଷ୍ଟକେ ଦେଖିବେ ଆମେ କେନ୍ ଶାଢ଼ୀଟା ଆନଲୁ। ଆଉ ଇ ଯେତେ ସାରା ଶାଢ଼ୀ ସେ ଭିତରୁ ବାଛି ବାଛି କରି ଆନଲୁ ଆମେ। ତ ଏଇଟା ଦେଖିପାରୁଥିବ, ସରିଗଲା ଆମର ଶାଢ଼ୀ କିଣା। ଆଉ ଏବେ ଆମେ ପଲାମା, ମୋର୍ ମା ବିଲିଂ କରୁଛନ୍। ତାରପରେ ଆମେ ଆସିଗଲୁ ଏବେ ବାଲାଜୀ ସୁଇଟ୍ସ। ବାଲାଜୀ ସୁଇଟ୍ସରେ କିଣମା ମସାଲା ଦୋସା। ତ ରାତି ଟାଇମ୍ରେ ଫିର୍ ରୋଷେଇ ନାଇଁ କରି ନା ମାର୍କେଟ ପଲାଲୁ। ତ ଆସଲା ବେଲକେ ବାଜି ଯାଇଥିଲା ନା 8:30। ତ ଫେର୍ ସେଥିଲାଗି ଦୋସା ଧରିକିନା ଘରକେ ପଲେଇ ଆସଲୁ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍, ନୂଆ ଆସିଛନ୍ ମୋର ଚ୍ୟାନେଲକେ, ଭିଡ଼ିଓକେ ଯଦି ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଏଇଟା ଦେଖିପାରୁଥିବେ ସମସ୍ତେ କେ ପିଜା, କେ କଚୋଡ଼ି ଆଉ କେ ଦୋସା ସବୁ ନଉଥିଲେ। ବାକି କଚୋଡ଼ିଟା ସରି ଯାଇଥିଲା, ନହେଲେ ମତେ ବହୁତ ଭଲ ଲାଗ୍ସି। ବାକି ସେଥିଲାଗି ଆମେ ଇନୁ ଦୋସା ଆନି ପକାଲୁ, ମସଲା ଦୋସା। ଆଉ ରାତିରେ ଆମର ଡିନରଟା ହେଇଗଲା। ଆଉ ଦେଖିପାରୁଥିବେ, ଆସିଗଲୁ ମୁଇଁ ସବୁ କିଛି ଜିନିଷ ଧରି କରି। ଆଉ ଏବେ ଦେଖାମି ଚାଲନ୍ ଆପଣଙ୍କୁ ମୁଇଁ ମାର୍କେଟରୁ କାଣା କାଣା ସବୁ ଜିନିଷ ଆଣିଲି ଘରକେ ପହଞ୍ଚି କରି।
ଦେଖନ୍ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ତାଳ ସଜ ମୋର ମା ଆରୁ ମୁଇଁ କରି। ଆଉ ଏଇଟା ଆନ୍ଧ୍ରାର ତାଳ, ଯେନ୍ଟାକି ସବୁଆଡ଼େ ଏବେ ମିଲୁଛେ। ଆଉ ସଙ୍ଗେ ସାଙ୍ଗେ କିଣି ଆଣବ। ଆଉ ସତରେ ଭଲ ଅଛି, ଦୁଇଟା ଆଣିଥିଲା। ବୋଲେ ମୋର ଆନିଭର୍ସରୀ ବେଲେ ଆମେ କେସିଙ୍ଗା ଯାଇଥିଲୁ, ତ ଆଣିଥିଲୁ ଏଇଟା। ତ ବାସିକିନା ରଖିଥିଲୁ, ନେକ୍ସଟ ଡେରେ ପୁରା ଖରାପ ସ୍ମେଲ୍ ହେଇକରି ଫିକିଦେଲୁ ସବୁ। ତ ସେଥିଲାଗି ମୋର ମା ଏମିତି କହୁଥିଲେ ଯେ ମୁଇଁ ଗୋଟେ ପ୍ୟାକେଟ୍ ନେବ ମା, ଭଲ ନାଇଁ ଲାଗେ କହିଲି, ବାକି ସତରେ ଭଲ ଅଛି। କାଣା ସପିଂ କରିବା ଆଣଲୁ, ବେଶୀ କିଛି ତ ନାଇଁ ଆଣି। ମୋର୍ ଲାଗି ଆଣିଲି କୁର୍ତ୍ତି ଦୁଇଟା ଘରେ ଡେଲି ୟୁଜ୍ କରବା ଲାଗି। ଏଇନା ଯେତେ ଦିନ ଥିବି ସେତେ ଦିନ, ଫିର୍ ଆସିଲେ ଫିର୍ ଯେବେ ଆସିଲେ ସେବେ ପିନ୍ଧୁଥିବେ ତ। ଆଉ ମୋର୍ ମା ଅଫିସ୍ ଯିବାର ଲାଗି ଶାଢ଼ୀ ଦୁଇଟା ଆଣିଲୁ, ସିମ୍ପଲ୍ ଶାଢ଼ୀ, ଯେନ୍ଟାକି ଅଫିସିଆଲି ଶାଢ଼ୀ ମାନେ ସିମ୍ପଲ୍ ପୁରା ଥିସି, ଜଷ୍ଟ ଟିକେ ଟିକେ ୱାର୍କ ଥିସି। ତ ସେନ୍ତା ଶାଢ଼ୀ ଦୁଇଟା ଆଣିଲୁ, ତାଳ ଆଣିଲୁ, ଲେସୁନ୍ ଆଣିଲୁ, ଆଉ ଛୋଟିଆ ମୋଟିଆ ଜିନିଷ ଘରଟା ଆଣିଲୁ। କାଣା କାଣା ମସଲା, ଜିରା ଆଉ ଯେନ୍ ଖଡ଼ା ମସଲା ମାନେ ପ୍ୟାକେଟ୍ ବାଲା ମାନେ ନାଇଁ ମିଲସି ବଡ଼ ବଡ଼ ସେ, ତ ସେଟା ମାନେ ଆଣିଲୁ। ଆଉ ଦେଖାସି କେନ୍ତାଟା ଆଣିଲୁ ଯେ, ହଁ, ଆମର ଏଇଟା କୁର୍ତ୍ତି ଆଉ ଶାଢ଼ୀ।
ଆଉ ଟିକେ ମଝି ଆସୁଛି।
ଆଉ କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ କହିବେ, ଶାଢ଼ୀ କେନ୍ତା ଲାଗ୍ବା ଆଉ କୁର୍ତ୍ତି କେନ୍ତା ଲାଗ୍ବା। ଫେର୍ କାଜୁ ସେକ୍ ପିଆ ହେଲା, ତାପରେ ଦୋସା ବନା ହେଲା, ତାରପରେ ଘରର କିଛି ସାମାନ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏବେ ମୁଇଁ ଦେଖେଇଦେସି ଆମେ ମାର୍କେଟରୁ କାଣା ସବୁ କପଡ଼ା ସପିଂ କରିକିନା ଆଣଲୁ। ଆପଣମାନଙ୍କୁ ନା ଦେଖିଲେ ଥୋଡ଼ି ନା ଆମର ପେଟେ ଜିରା ଯିବା କହ, ତ ସେଥିଲାଗି କହୁଛେ। ତ ଚାଲୁନ୍ ଦେଖେଇଦେସି ଆପଣମାନଙ୍କୁ କାଣା ସବୁ ସପିଂ କଲୁ। ପହଲା ଆପଣମାନେ ମୋର ସବସ୍କ୍ରାଇବର, ତ ପହଲା ମୋର ଜିନିଷ ଆପଣମାନଙ୍କୁ ଦେଖାବି, ତାପରେ ମୋର ମା। ତ ଯେନ୍ତା ମୋର୍ ମା ଅଫିସ ଯିବାର ଶାଢ଼ୀ ମାନେ ଆଣଲେ, ଆଉ ମୁଇଁ ବି ଘରେ ଡେଲି ୟୁଜ୍ର କୁର୍ତ୍ତି ମାନେ ଆଣଲି। ତ ଏଇନା ଯେହେତୁ ମୋର୍ ମା ଘରେ ଥିଲା ବେଲେ କୁର୍ତ୍ତି ମାନେ ପିନ୍ଧସି, ଆପଣମାନେ ଦେଖସନ୍ ଭିଡ଼ିଓରେ, ଆଉ ଶାଢ଼ୀଟା ତ ମୁଇଁ ନାଇଁ ପିନ୍ଧେ ନା, ତ ସେଥିଲାଗି କୁର୍ତ୍ତି ମାନେ ଆଣଲି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ କୁର୍ତ୍ତି ଆଣିଛେ। ଏଇଟା କ୍ୟାମେରାରେ ବହୁତ ବହୁତ ମାନେ ଲାଇଟ୍ ଲାଗି ବହୁତ ହ୍ୱାଇଟ୍ ଦେଖାଯାଉଛି, ବାକି ଏଇଟା ହଉଛି କ୍ରିମ୍ କଲର୍ର କୁର୍ତ୍ତି, ଯେନ୍ଟାକି ପୁରା କ୍ରିମ୍ କଲର୍, ହ୍ୱାଇଟ୍ କଲର୍ ବିଲକୁଲ ନୁହେଁ। ତ ଏଇଟା ଗୋଟେ ଏନ୍ତା ଅଛି ଦେଖ, ତାର ରାଉଣ୍ଡ ସେପ୍ରେ ଅଛି, ଆଉ ଫ୍ରଣ୍ଟରେ ବି ରାଉଣ୍ଡ ସେପ୍ ଅଛି, ଆଉ ସେନ୍ତା ୱାର୍କ ଅଛି, ଦେଖିପାରୁଥିବେ, ପାଖରୁ ଦେଖିଦେସି। ତ ସେନ୍ତା ୱାର୍କ ଅଛି, ଆଉ ଏଟା 1/3 ହ୍ୟାଣ୍ଡ ଅଛି, ୱିଥ୍ ବର୍ଡର ବି ଅଛି, ଆଉ ବହୁତ ଭଲ ଅଛି, ବହୁତ ପୁରା ସ୍ମୁଥ କପଡ଼ା, ପୁରା ବହୁତ ପିଓର କଟନ। ଆଉ ଏଇଟା ଦେଖୁନ୍ ଏନ୍ତା। ତାପରେ ଏଇଟା ଏଇ ସାଇଡରେ ଦେଖୁନ୍, ଭଲ ଡିଜାଇନ ଅଛି। ବାକି ଏନ୍ତା କୁର୍ତ୍ତି ମୁଇଁ ଦୁଇଟା ଆନବି ବୋଲିକିନା ଭାବିଥିଲି, ବାକି ଗୁଟେ ଗୁଟେ ଟାଇପ୍ର ଡିଜାଇନ ଅଛି, ତ ସେଥିଲାଗି ମୁଇଁ ଦୁଇଟା ଯାକ ନାଇଁ ଆନି। ତଲେ ବି ବର୍ଡର ଅଛି, ବହୁତ ବହୁତ ଭଲ ଅଛି, ବହୁତ ଭଲ। ଲମ୍ବା ହାତ ମାନେ ଘରେ ପିନ୍ଧବା ଲାଗି ଟିକେ ଗରମ ଲାଗ୍ସି, ତ ସେଥିଲାଗି ଗୋଟେ ହାଫ୍ ହ୍ୟାଣ୍ଡ ଆନଲି ଆଉ ଗୋଟେ ଲଙ୍ଗ ହ୍ୟାଣ୍ଡ ଆନଲି। ବାକି ମସିନ୍ ମୋର୍ ପାଖେ ନାଇଁ ନା, ସେନା ସିନା ଅଛେ, ନେଇକିନା କାର ପାଖକୁ ସିଲେଇକିନା ଆନଲି। ତ ଏଇଟା ଦେଖୁନ୍ ଲଙ୍ଗ ହ୍ୟାଣ୍ଡ। ଆଉ ତାପରେ ନେକ୍ସଟ କୁର୍ତ୍ତି ମୁଇଁ ଦେଖାସି। ସମସ୍ତଙ୍କୁ ଖରାଦିନେ ଲାଇଟ୍ କଲର ପସନ୍ଦ ଲାଗ୍ସି, ତ ସେଥିଲାଗି ଏଇଟା ସେଟା କ୍ରିମ୍ ଆଉ ପ୍ରିଣ୍ଟେଡ୍ କଲର ଉପରେ ଅଛେ, ରେଡ୍ ସ୍କାଏ ସବୁ ମିକ୍ସ କଲର। ଆଉ ଏଇଟା ହଉଛେ ଦେଖିପାରୁଥିବେ ପୁରା ଗ୍ରେ ଆଉ ହ୍ୱାଇଟ୍, ଗ୍ରେ ଆଉ ହ୍ୱାଇଟ୍। ବାକି ଏଇନା ବେଶୀ ହ୍ୱାଇଟ୍ ଦେଖାଯାଏସି ଯେହେତୁ କ୍ୟାମେରା ସେଟା, ତ ଏଇଟା ଟିକେ ଗ୍ରେ ମିକ୍ସ ହ୍ୱାଇଟ୍ ଅଛି, ଆଉ ଏଇଟା ପୁରା ଗ୍ରେ ଅଛି, ସେନା ରେଡ୍ କଲରର ବର୍ଡର ଗୋଟେ ଗୋଟେ ଅଛି, ଆଉ ଛୋଟିଆ ଛୋଟିଆ ଫ୍ଲାୱାର ମାନେ ଅଛି ଦେଖୁନ୍। ଆଉ ଇନେ ଭିତରେ ହ୍ୟାଣ୍ଡ ଅଛି, ଯେନ୍ଟା କି ହାଫ୍ ହ୍ୟାଣ୍ଡ, ଯେନ୍ଟା କି ଜଏଣ୍ଟ କରବା ଲାଗି ପଡ଼ବା। କେନ୍ଟା କେତେ ପ୍ରାଇସ୍ ନେଲେ ସେଟା ବି କହିମି। ଆଉ ଏଇଟା ବି ଦେଖ ରାଉଣ୍ଡ ନେକ୍ରେ ଅଛି, ଆଉ ରାଉଣ୍ଡ ନେକ୍ଟା ବହୁତ ବଢ଼ିଆ ହେସି, ମାନେ ଗଲା ଢିଲା ହୁଏନି କି କିଛି ନାହିଁ, ତ ସେଥିଲାଗି ବହୁତ ଭଲ ଲାଗ୍ସି। ଆଉ ସ୍ପେଶାଲି ମତେ ଏନ୍ତା କଟନ କୁର୍ତ୍ତି ମାନେ ନା ବହୁତ ବହୁତ ଭଲ ଲାଗ୍ସି। ଆଉ ଫେନ୍ସି ଏଇଟା ମାନେ ପିନ୍ଧବା ଲାଗି ଟିକେ ଏତେ ପସନ୍ଦ ନାଇଁ ଲାଗେ। ଏଇଟା ମାନେ ଯେତେ ଫ୍ରି ଲାଗ୍ବା ଯେ ସେଟା ଥୋଡ଼ି ନା ଫ୍ରି ଲାଗ୍ବା। ତ ଏଇନା ଇ ପାଖରେ କିଛି ଡିଜାଇନ ନାଇଁ ନା, ବସ୍ ଚୁମକି ଟାଇପ୍ର ଗୋଟେ ଗୋଟେ ଲାଗିଛେ, ଟିକେ ଟିକେ ଚିକ୍ ଚାକ୍ କରବା। ଆର୍ ତ ଇତାର ପ୍ରାଇସ୍ କେତେ କହିଦଉଛେ। ଇତାର ପ୍ରାଇସ୍ ହଉଛେ 640 ଟଙ୍କା, ବାକି 40 ଟଙ୍କା ଡିସକାଉଣ୍ଟ ହେଲା, 40 ଟଙ୍କା ଡିସକାଉଣ୍ଟ ହେଲା। ଆଉ ଇତାର ପ୍ରାଇସ୍ ହଉଛେ ସେମ୍ ସେମ୍ ଟାଇପ୍ର ଅଛେ ନା ବୋଧେ। ତ ଇତାର ପ୍ରାଇସ୍ 630 ଟଙ୍କା। ଏବେ ସେ ସମାନ 600 ନେଇଛେ। ପୁରା ବହୁତ ବଢ଼ିଆ ବଢ଼ିଆ କପଡ଼ାର କୁର୍ତ୍ତି। ଆଉ କାଣା କହିମି? ଆପଣଙ୍କୁ କେନ୍ତା ଲାଗିଲା ମୋର କୁର୍ତ୍ତି ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ କହିବେ। ଲେଗିନ୍ସ ଗୋଟେ ଗୋଟେ ଆଣିଲି ଦେଖ, ଲାଲ ଲେଗିନ୍ସ ଆଣିଲି ବୋଲେ ତ ସେ ଯେନ୍ କ୍ରିମ୍ କଲର କୁର୍ତ୍ତି ଲାଗି ରେଡ୍ କଲର ଲେଗିନ୍ସ ଆଣିଲି। ଆଉ ଇତାର ପ୍ରାଇସ୍ ବି ତ ହେନ୍ତା 250 କି କେତେ ନେସି, 250 କି 300, 300, ହଁ, 300 ନେସି। ଆଉ ଗ୍ରେ କଲର ଲେଗିନ୍ସ ଯେନ୍ଟା କି ମୋ ପାଖେ ଅଛି ନୂଆ ନୂଆ, ଆଉ ତ ସେଥିଲାଗି ନାଇଁ ଆଣି।
ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯେନ୍ ପରେ ନାଇଁ ଦେଖାଲି କି ସେକେଣ୍ଡର କୁର୍ତ୍ତି ଯେନ୍ଟା କି ହ୍ୟାଣ୍ଡ ନେଇଥି, ସର୍ଟ ହ୍ୟାଣ୍ଡ ବାଲା ଥିଲା, ତ ସେ କୁର୍ତ୍ତିର ହ୍ୟାଣ୍ଡ ଯେତେବେଳେ ମୁଇଁ ଖୋଲି ନା ହ୍ୟାଣ୍ଡ ଲଗାବି ବୋଲି କରି, ତ ସେନେ ଖାଲି ପିସ୍ ପିସ୍ର କପଡ଼ା ଥିଲା, ବିନା ମାନେ ହ୍ୟାଣ୍ଡ ଫ୍ୟାଣ୍ଡର କିଛି କଟିଂ ହ୍ୟାଣ୍ଡ ନାଇଁ ଥି। ତ ସେଟାକେ ଫିର୍ ସେ ଏକ୍ସଚେଞ୍ଜ କରି ଆଣିଲେ ମୋର୍ ମା ଏଇ କୁର୍ତ୍ତିକେ, ଦେଖିପାରୁଥିବେ। ଇଟା ଦେଖୁନ୍, ଆମେ ଯେନ୍ ସନ୍ଧ୍ୟାରେ ଯାଇଥିଲୁ କିଣିବା ଲାଗି, ତ ଏଇ କୁର୍ତ୍ତିଟା ନାଇଁ ଦେଖେଇଥି ଆମକେ। ତ ଏଇଟା ସକାଳ ବେଲେ ମୋର୍ ମା ବଦଲେଇକିନା ଫିର୍ ଏଇ କୁର୍ତ୍ତିକେ ଆଣି ପକାଲେ, ସେଟାକେ ଫିର୍ ଚେଞ୍ଜ କରିଦେଲେ।
ଚୁନରି ପ୍ରିଣ୍ଟ ଶାଢ଼ୀ, ଯେନ୍ଟା କି ଚୁନରି ପ୍ରିଣ୍ଟ ମତେ ବହୁତ ବହୁତ ପସନ୍ଦ ଲାଗ୍ସି। ବାକି ଇ କଲରଟା ନା ମୋ ପାଖେ ବହୁତ ସାରା ହେଇଗଲା ନା, ତ ସେଥିଲାଗି ମୋର ମା ଏଇ ଶାଢ଼ୀକେ ତୁଇ ନେ ତୁଇ ନେ କହୁଥିଲେ ଯେ ମୁଇଁ ନାଇଁ ବୋଲଛେ। ଦେଖ, ଏଇଟା ମୋର ମା ଅଫିସ ଯିବା ଲାଗି ବହୁତ ବଢିଆ ହେବା। ଏଇଟା ହଉଛି ଚୁନରି ପ୍ରିଣ୍ଟ ଶାଢ଼ୀ, ଯେନେ କି ତଳେ ମାନେ ଫ୍ଲାୱାର ମାନେ ଅଛେ, ଆଉ ତା ସାଙ୍ଗେ ଇଏ ମାନେ ଅଛେ, ମୟୂର ମାନେ ଅଛେ, ଆଉ ଗ୍ରୀନ କଲର ନା ଗୋଲ୍ଡେନ କଲରର କମ୍ବିନେସନ ଅଛେ। ବାକି ସତ କଥା କହିବାକୁ ଗଲେ ମୋର ମାକେ ଏଇ ଶାଢ଼ୀ ପସନ୍ଦ ନାଇଁ ଲାଗୁଥି, ମୁଇଁ ଏକା ଜବରଦସ୍ତ କରିକିନା ଆଣିଛେ, ଏଇଟା ଭଲ ଲାଗବା ପିନ୍ଧିଲେ କହି କରି। ତ ମୋର ମା ବାକି ଟିକେ ବୋଲେ ଟିକେ ନା ପସନ୍ଦ ଅଛି ତାଙ୍କର। ତ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ ତ ଇ ଶାଢ଼ୀଟା ଭଲ ଲାଗୁଛି କି ମତେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ। ଆଉ ଏଇଟା ହଉଛି ବଟଲ ଗ୍ରୀନ୍ କଲର, ଟିକେ ଡିପ୍ ଗ୍ରୀନ୍ ନା ଥିସି, ତ ସେ ଡିପ୍ ଗ୍ରୀନ୍ କଲର କ୍ୟାମେରାରେ ଯେନ୍ତା ଦିଶୁଛେ, ତ କ୍ୟାମେରାରେ ଟିକେ ଝାଉଁଳିଆ ଦେଖାଯାଏସି, ଆଉ ଏଇଟା ପୁରା ଚକାଚକ ଗ୍ରୀନ୍ ଅଛି, ତ ସେନ୍ତା ବାକି ଏଇ ଟାଇପ୍ର ଏକା ଅଛି। ଆଉ ତାର ବଡି ସାରା ଏନ୍ତା ଅଛି। ଦେଖୁନ୍, ମତେ କହିବେ ହେଲା। ଆଉ ଦେଖାଇ ଦେସି, ଦେଖାଲେ ନା ତ ଖୋଲିକିନା ଟିକେ ଦେଖାଇ ଦେସି। ଦେଖ, ଏନ୍ତା ଅଛି। ଆଉ ଇ ବଡି ସାରା ଇଟା ଅଛି, ଚୁନରି ପ୍ରିଣ୍ଟ ଅଛି, ଆଉ ତାର ବର୍ଡର ଏନ୍ତା ଅଛି, ମୟୂର ମୟୂର ହେଇକିନା ଅଛି। ଆଉ ଏଣ୍ଡ ଯାଏ ଏନ୍ତା ଅଛି, ପୁରା ପିନ୍ଧବା ଯାଏ, ସବୁ ଲାଷ୍ଟ ଯାଏ। ଫିର୍ ବି ମୋର୍ ମାକେ ପସନ୍ଦ ନାଇଁ ଆସୁଥି, ବାକି ମୁଇଁ ବାଧ୍ୟ କରିକିନା ଆନଲି। ଅଫିସ ଯିବ ତ ଏନ୍ତା ସିମ୍ପଲ ଶାଢ଼ୀ ତ ପିନ୍ଧିକିନା ଯିବ ନା। ଆଉ ମୋର୍ ମା ଆର୍ ସିମ୍ପଲ ଖୋଜୁଥିଲେ ବୋଲେ କେନ୍ତା ସିମ୍ପଲ ପିନ୍ଧବେ କହ ତ, ଖାଲି ପ୍ଲେନ୍ କପଡ଼ା ପିନ୍ଧବେ କେ ବିଲକୁଲ ଭଲ ଏକା ନାଇଁ ଲାଗେ। ଇନେ ଇଟା କେତେ ଦିନ ରହିବା, 2-4 ଦିନ କାଚି ଦେଲେ ତ ପଲାବ ବୋଲିଆ ଲାଷ୍ଟକେ ମୁଇଁ ଜବରଦସ୍ତ କରିକିନା ଆନଲି। ଆଉ ସେ ଅଫିସ ମାନକେ ଟିକେ ଗଲେ ଚକଚାକ ଟିକେ ପସନ୍ଦ ନାଇଁ ଲାଗେନି, ତ ସେଥିଲାଗି। ତ ତାର ବର୍ଡର ବି ବହୁତ ବଢ଼ିଆ ଅଛେ, ଦେଖିପାରୁଥିବେ। ଆଉ ଇ ପିନ୍ଧା ସାଇଡ୍ କେ ଲାଷ୍ଟ ଯାଏ ପୁରା ବର୍ଡର ଅଛି, ତାର ଇ ଲେସ୍ ନା ପୁରା ଲାଷ୍ଟ ଯାଏ ବିଲକୁଲ। ଫଲ୍ସ ଯେନ୍ ମାନେ ଦେସନ୍ ତ ଦେସନ୍, ଯେନ୍ ମାନେ ଫଲ୍ସ ଦେସନ୍ ଆଉ ସେମାନେ ନେଇ ଦେଲେ ବି ଚଲବା। ତ ଦେଖ, ପୁରା ଏଣ୍ଡ ଯାଏ, ପୁରା ଏଣ୍ଡ ଯାଏ ତାର ଲେସ୍ଟା ଲାଗିଛେ। ତ ସେଥିଲାଗି ସ୍ପେଶାଲି ମତେ ବହୁତ ପସନ୍ଦ ଲାଗିଲା। ଦେଖ, ପୁରା ଜଏଣ୍ଟ ହେଇକିନା ଲାଗିଛେ। ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍। ଆଉ ଗୋଟେ ଗୋଟେ ଶାଢ଼ୀରେ ଦେଖିବ ନା, ଏନେ ବ୍ଲାଉଜ ପିସ୍ ଥିବା ବେଲେ ଏତେ ଦୂର ଇନୁ ଫଲ୍ସ ସେ ତାର ଲେସ୍ଟା ଲାଗିଥିବା, ଆଉ ଏ ସାଇଡ୍କେ ପୁରା ପୁରି ପ୍ଲେନ୍, ସେଟା ବିଲକୁଲ ଭଲ ହିଁ ନାଇଁ ଲାଗେ ମତେ। ଆଉ ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେ, ଏଇଟା ବି ଲାଷ୍ଟ ଯାଏ ଏକା ଲେସ୍ ଲାଗିଛେ, ତାର ଏଇ ଲେସ୍ଟା ବହୁତ ଭଲ ଲାଗ୍ସି। ଆଉ ଏଇ ବ୍ଲାଉଜ ଏନ୍ତା ଅଛେ, ଲାଇନିଂ ଲାଇନିଂ ଅଛେ, ଟିକେ ଟିକେ ସାଇନିଂ ଅଛେ, ଛୋଟ ଛୋଟ ଷ୍ଟୋନ୍ ବସିଛେ। ଆଉ ଦେଖିପାରୁଥିବ, ଏନ୍ତା ଲେସ୍ ଏକା ଲାଗିଛେ। ଆଉ ପ୍ଲିଜ୍ ପ୍ଲିଜ୍ କହିବ ମତେ ଇ ଶାଢ଼ୀଟା କେମିତି ଲାଗୁଛି। ହଁ, ଆଉ ରଖ୍ସି, ତାର ପ୍ରାଇସ୍ କେତେ ଦେଖାସି। ହଁ, ତାର ପ୍ରାଇସ୍ ଟ୍ୟାଗ୍। ଆଉ ତାର ବ୍ଲାଉଜ କପଡ଼ା ନେ ସେକା ପୁରା କଟନ ଟାଇପର ଅଛି, ପୁରା ମୁଲାୟମ। ଆଉ ଶାଢ଼ୀ ବି ହେନ୍ତା ମୁଲାୟମ। ହଁ।
ବ୍ଲାଉଜ କପଡ଼ା ଦେଖି ଦେଖି ତ ଆଣିଥିଲି।
ପୁରା କଟନ ଏଇଟା ଦେଖ। ଆଉ ଗୋଟେ ଗୋଟେ ବ୍ଲାଉଜ କପଡ଼ା ଅଛି ନା, ପୁରା ସେ ମୋଟା କପଡ଼ା, ଇ ଯେନ୍ ମୁଇଁ ପିନ୍ଧିଛେ ଇ ଟାଇପର ଯେ ଏଇଟା ଟିକେ ପତଲା ଅଛି। ଆଉ ଗୋଟେ ଅଛି ପୁରା ମୋଟା, ପୁରା ଭିତରେ ପୁରା ଚୁପସି, ଯେତେ ତମେ ଇଣ୍ଟରଲକ୍ କର କି ଯାହା କର। ତ ସେଥିଲାଗି ମୁଇଁ ଶାଢ଼ୀ ମାନେ ଏବେ ଦେଖିଲେ ନା ସେ ବ୍ଲାଉଜ କପଡ଼ା ପହଲା ଦେଖୁଛେ, ଆଉ ତାପରେ ଶାଢ଼ୀ। ତ ଏଇଟା ପୁରା ଦେଖ କଟନ ଟାଇପର ଅଛି, ତ ସେଥିଲାଗି ବହୁତ ବହୁତ ଭଲ ଲାଗୁଥିଲା। କିନ୍ତୁ ମୋର୍ ମାକେ ଭଲ ଲାଗୁଥିଲା। ତ ଦେଖାସି ତାର ପ୍ରାଇସ୍ କେତେ ଯେ। କୁଆଡ଼େ ଗଲୁ ରେ? ହଜିଗଲା। ଇଆଡ଼େ ଅଛି। ତ ତାର ପ୍ରାଇସ୍ ହଉଛେ 1650। ଆଉ ଏଇଟା ହଉଛେ ପୁରା ଫିକ୍ସ ରେଟ୍। ଆମର ପୂଜା ଶାଢ଼ୀ ସେଣ୍ଟର, ଯେନ୍ଟାକି ମାଣିକେଶ୍ୱରୀ ମନ୍ଦିର ଫ୍ରଣ୍ଟରେ ଅଛେ। ବେଲେ କିଛି ମୋର ସବସ୍କ୍ରାଇବର କେନେ ଅଛେ ବୋଲିକରି, ମାନେ ପୂଜା ଶାଢ଼ୀ ସେଣ୍ଟର କେନେ ଅଛେ ବୋଲିକରି ପଚରାସନ୍, ତ ସେଥିଲାଗି କହିଦଉଛେ। ସେନେ ବହୁତ ଭେରାଇଟିର ଶାଢ଼ୀ ମିଲସି, ଏନ୍ତା କି ପୁରା କମ୍ ରେଞ୍ଜରୁ ନେଇକରି ହାଇ ରେଞ୍ଜ ସବୁ, ପାଟ, ସମ୍ବଲପୁରୀ ସବୁ କିଛି ମିଲସି। ଆମେ ପାଟ ମାନେ ସମ୍ବଲପୁରୀ ମାନେ କିଣିଲେ ବି ସେନେ ଏକା କିଣସୁ। ଆଉ ପୂଜା ଶାଢ଼ୀ ସେଣ୍ଟର ମାଣିକେଶ୍ୱରୀ ମନ୍ଦିର ଫ୍ରଣ୍ଟରେ, ଆପଣମାନଙ୍କୁ ଯଦି କିଣିବାର ଥିବା ତ ସେନକେ ଯିବେ ଆଉ ବହୁତ ସାରା ଶାଢ଼ୀ କିଣି ପକାବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଗ୍ରୀନ୍ ଶାଢ଼ୀ କେନ୍ତା ଲାଗୁଛି। ଆଉ ଏଇଟା ଗୋଟେ ଶାଢ଼ୀ ଯେନ୍ଟାକି ମୁଇଁ ଗୋଟେ ମୋର ଆନିଭର୍ସରୀରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ସେ ଟାଇପ୍ର ଶାଢ଼ୀ। ବାକି ତାର କଲରଟା ବହୁତ ବଢ଼ିଆ ଲାଗୁଛେ, ଗୋଟେ ମାନେ କଫି ଟାଇପ୍ର, କାଁ କଲର ମୁଇଁ ବି ଜାଣି ପାରେ, କଫି ଟାଇପ୍ର କଲର ବହୁତ। ଏଇଟା କାଁ ଟାଇପ୍ର କଲର ସେ? କଫି ଟାଇପ୍ର। ତ କଫି ଟିକେ ଡାର୍କ ଥିସି, ଏଇଟା ଟିକେ ଲାଇଟ୍ ଅଛି, ବାକି ବହୁତ ବହୁତ ଭଲ ଲାଗୁଛି। କ୍ୟାମେରା ଯେନ୍ତା ଦିଶୁଛେ ହେନ୍ତା ଏକା ଅଛି, କ୍ୟାମେରା ଟିକେ ଲାଇଟ୍ ଦିଶୁଛେ, ତାଠୁ ଟିକେ ଡାର୍କ ଅଛି ଏଇଟା। ଆଉ ଏ ଶାଢ଼ୀଟା ଦେଖୁନ୍ ଏନ୍ତା ଅଛି, ପିନ୍ଧିଲେ ମୋର ମା ଏନ୍ତା ଦିଶବା, ଏନ୍ତା ପୁରାପୁରି। ଆଉ ଇତାର ପ୍ରାଇସ୍ ହଉଛେ 1450 ଇଟା। ଆଉ ଇଟା ବି କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଏଇଟା ବି ଦେଖେଇ ଟିକେ, ଏଇଟା ବି ପଲ୍ଲୁ ଯାଏଁ ଅଛି, ଏଇଟା ଲାଷ୍ଟ ଯାଏଁ ଅଛି କିନ୍ତୁ କି ଜାଣି ନାଇଁ ଦେଖି। ଏଇଟା ବି ତାର ପଲ୍ଲୁ ଦେଖୁନ୍ ଏନ୍ତା ଅଛେ, ଗୋଟେ ଗୋଟେ ଛୋଟିଆ ଛୋଟିଆ ଫୁଲ ହେଇକିନା ଅଛେ, ତାର ଭିତର ସାଇଡ୍ରେ ଅଛେ। ଏନ୍ତା କିନା ଲାଷ୍ଟ ଯାଏଁ ଅଛି କି ନାଇଁ କେହି ଜାନେ, ମୁଇଁ ବି ଦେଖିନାଇଁ ଲାଷ୍ଟ ଯାଏଁ କି। ଆଉ ବହୁତ ସାରା ଶାଢ଼ୀ ଦେଖିଲୁ ଯେନ୍ଟାକି ସିମ୍ପଲ ୱାର୍କ ବାଲା ଶାଢ଼ୀ, ଆଉ ମତେ ତ ଏଇ ଦୁଇଟା ହିଁ ପସନ୍ଦ ଲାଗଲା। ଦେଖ ଏନ୍ତା ବର୍ଡର ଅଛି ଆଉ ଏନ୍ତା ଫ୍ଲାୱାର ଅଛି, ଛୋଟ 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 ହେଇକିନା ଭଲ ଲାଗୁଛି ନି? ମତେ ବର୍ଡରଟା ନା ବହୁତ ଭଲ ଲାଗୁଛେ ଆଉ କଲରଟା ବି ବହୁତ ଭଲ ଲାଗୁଛେ। ତ ଏଇଟା ଦେଖ, ଏଇଟା ଟିକେ ଦେଖ ଛାଡ଼ି କରି ଅଛି, ଏଇଟା ଟିକେ ଛାଡ଼ି କରି ଅଛି। ଯେହେତୁ ଏଇ ବର୍ଡରରେ ଟିକେ ଷ୍ଟୋନ୍ ୱାର୍କ ହେଇଛେ, ତ ଶାଢ଼ୀ ଆରେ ଏଇଟା ଯେନ୍ 1450 ନେଲ, ସେନେ ଆଉ 100 ଟଙ୍କା ବଢ଼େଇ ଦେଇଥିଲେ ନା ହେଇଥିତା, ସେଟା ଲାଷ୍ଟ ଯାଏଁ ଟିକେ ବର୍ଡର ଦେଇ ଦେଇଥିଲେ। ଇ ବ୍ୟାକ୍ ସାଇଡ୍ରେ ପ୍ଲେନ୍ ଥିଲା, ସତରେ ମତେ ଭଲ ଲାଗେ। ତ ଏଇଟା ଟିକେ ପ୍ଲେନ୍ ରହିଲା ବ୍ୟାକ୍ ସାଇଡ୍ରେ, ଫଲ୍ ଲଗାବାକେ ପଡ଼ବା। ସେଟା ଫଲ୍ ନାଇଁ ଲଗାଲେ ବି ଚଲବା ଯେ, ବାକି ମୋର୍ ମା ଫଲ୍ ବିନା ଫଲ୍ର ଶାଢ଼ୀ ନାଇଁ ପିନ୍ଧନ୍, ଫଲ୍ ଲଗାବାକେ ଏକା ହିଁ ପଡ଼ବା। ଆଉ ମୁଇଁ ନେଇଯିମି, ଏଇଟା ସିଲେଇ କରି ପାର୍ସଲ କରିଦେମି ଭବାନୀପାଟଣା। ଆଉ ଦେଖ ଏଇଟା ବ୍ୟାକ୍ ସାଇଡ୍ କେନ୍ତା ଅଛେ, ପ୍ଲେନ୍ ଟିକେ ଅଛେ ଆଉ ଭଲ ଲାଗୁଛେ, ବର୍ଡର ଫ୍ଲାୱାର ଭଲ ଲାଗୁଛେ। ଆଉ ଇତାର ବ୍ଲାଉଜ ପିସ୍ ବି ମୁଇଁ ଦେଖିକିନା ଆମେ ଆଣିଛେ। ଦେଖ ଏଇଟା ବି ଗୋଟେ ବହୁତ ବଢ଼ିଆ ବ୍ଲାଉଜ ପିସ୍ ଆଉ ଇନେ ଅଛେ ଯେନ୍ଟାକି ଦେଖ, ଆଉ ଏଇନା ବି ଲେସ୍ ଟିକେ ବି ଅଲଗା ଅଛି। ଦେଖ, କେହି କେହି ଭାବବେ ଯେ ଏଇଟା ଅଲଗା ଶାଢ଼ୀର ବ୍ଲାଉଜ ବୋଲିକରି। ଇନେ ଦେଖ ବର୍ଡର ଚଉଡ଼ା ଦେଇଛେ ଆଉ ଲେସ୍ ଏନ୍ତା ଲାଗିଛେ। ଆଉ ଇନେ ଦେଖ ଏନ୍ତା ଲାଗିଛେ, ଦେଖ ଏନେ ଏନ୍ତା ଲାଗିଛେ।
ବଡ଼ଟା ଖୁବ୍ ସୁନ୍ଦର।
ଏନେ ଯେହେତୁ ଶାଢ଼ୀରେ ଯେ ଚଉଡ଼ା କରିଦେଇଛେ ଆଉ ବ୍ଲାଉଜରେ ଯେ ଟିକେ ସରୁ କରିଦେଇଛେ, ବହୁତ ଭଲ ଲାଗୁଛି ଏଇଟା ବି। ଆଉ ତାର ଏନେ ଦେଖିପାରୁଥିବେ ଛୋଟିଆ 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 ପ୍ରିଣ୍ଟ ମାନେ ହେଇଛେ, ଦେଖ ଜଣା ପଡୁଛି ନା? ତ ଛୋଟ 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 ପ୍ରିଣ୍ଟ ଟାଇପ୍ର ହେଇଛେ, ବ୍ରାସୋ ଟାଇପ୍ର କାମ ହେଇଛେ ହେଦେ ଦେଖ, ଆଉ ବହୁତ ବହୁତ ଭଲ ଲାଗୁଛେ। ଆଉ ଇତାର ବ୍ଲାଉଜ ପିସ୍ ବି ପୁରାପୁରି ନରମ। ତ ସମସ୍ତେ ଯେତେବେଳେ ଶାଢ଼ୀ କିଣିବେ ନା, ତ ପହଲା ଶାଢ଼ୀ ନାଇଁ ଦେଖିକରି ପ୍ଲିଜ୍ ରିକ୍ୱେଷ୍ଟ କରସି ବ୍ଲାଉଜ ପିସ୍ ମାନେ ଦେଖିବେ। ହେନ୍ତା ମୋର୍ ମାର ବ୍ଲାଉଜ ମାନେ ବି କେତେଟା ପକା ହେଇଛେ ଆଉ ମୁଇଁ ବି କେତେଟା ପକେଇ ଦେଇଛେ, ଯେନ୍ଟା କି ପିନ୍ଧବା ବେଲେ ପୁରା ଚୁଭି ଯାଇସି, ବହୁତ ମୋଟା ବ୍ଲାଉଜ ମାନେ ବିଲକୁଲ ଭଲ ନାଇଁ ଲାଗେ। ତ ସେଥିଲାଗି ଏନ୍ତା ବ୍ଲାଉଜ ମାନେ ପିନ୍ଧବାର କଥା, ପିନ୍ଧିଲେ ବି ପିନ୍ଧଲା ଏନ୍ତା ନାଇଁ ଲାଗେ, ଏନ୍ତା ଶାଢ଼ୀ ମାନକେ ଦେଖିକରି କିଣିବ। ସେ ଇନେ ଆଜି ଶାଢ଼ୀ ଦେଖନୁ, ଯେନ୍ ଶାଢ଼ୀ ବି ଦେଖ ମାନେ ସେଟା ତିନିଟା ଚାରିଟା ପାଞ୍ଚଟା ପିସ୍ ଆସିছে। ସ୍ପେଶାଲି ଗ୍ରେ କଲର ଆଉ ଇ କଲର ବହୁତ ସାରା ଆସିଛେ ଏବେ, ଇ କଲର ଚଲୁଛେ ଆଉ ଗ୍ରେ କଲର, ଇ ଦୁଇଟା କଲର ବହୁତ ଆସିଛେ, ଇ କଫି ଆଉ ଗ୍ରେ କଲର।
ତ ତିନିଟା ଚାରିଟା ପାଞ୍ଚଟା ଶାଢ଼ୀ ସେମ୍ଟା ଥାଏ, ସେମ୍ଟାକେ ଦେଖୁନ୍, ଏଇଟା ତ ସେ ଶାଢ଼ୀ ଏକା ବୋଲମି, ଟିକେ ଟିକେ ବର୍ଡର ଚେଞ୍ଜ ଥିବା କେନେ, ବାକି ଗୋଟେ କଲର, କେନେ ସମାନ ଥିବା ଗୋଟେ କଲର, ଏନ୍ତା ହେଇକିନା ଥିଲା। ଆଉ ଏତ୍କି ବାଛି ବୁଛା କିନା ଆନଲୁ। ଆଶା କରୁଛି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଶାଢ଼ୀ ମାନେ ପସନ୍ଦ ଲାଗିଥିବା। ଆଉ ଶାଢ଼ୀ ମାନେ ଭଲ ଲାଗିছে କି ନି କମେଣ୍ଟ ବକ୍ସରେ କହିବେ, ଆପଣମାନଙ୍କର ମତାମତ ଦେବେ, ମୋର ମାର ଗ୍ରୀନ୍ ଶାଢ଼ୀ ଭଲ ଲାଗୁଛେ କି ନାଇଁ ଲାଗବାର। ତ ରହିସି ଫ୍ରେଣ୍ଡସ୍ ମାନେ, ଦେଖା ହେମା ନେକ୍ସଟ ବ୍ଲଗରେ। ଆଜିର ଲାଗି ଏତ୍କି। Tata, bye bye, God bless you. ତବ ତକ ଓମ୍ ସାଇ ରାମ।